ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ଆଲୋଚନା କରିବା ଲଗ୍ନ ଦୋଷ। ଲଗ୍ନ ଦୋଷ କ'ଣ? ଲଗ୍ନ ଦୋଷ ହେଲେ ବ୍ୟକ୍ତି ତା ଜୀବନରେ କୌଣସି ସଫଳତା ପାଏନି। କୌଣସି କାମ ସେ ଯେକୌଣସି କାମ କରୁ, ସେ ସବୁ କାମରେ ବିଫଳତା ତାକୁ ମିଳେ, ସଫଳ ହେଇପାରେନି। ଲଗ୍ନ ହେଉଛି ଆମର କୁଣ୍ଡଳୀର, ମୁଁ କହିଥିଲି ଲଗ୍ନ ହେଉଛି ହେଡ ଅଫିସ, ଏକ ନମ୍ବର ଘର। ଯେମିତି ଆମର ବିଧାନସଭାର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ସେମିତି ଆମ ଜୀବନର ଆମ କୁଣ୍ଡଳୀର ଏକ ନମ୍ବର ଘର, ଏକ ନମ୍ବର ଘରର ମାଲିକକୁ କୁହନ୍ତି ଲଗ୍ନାଧିପତି। ସିଏ ହେଲେ ସମସ୍ତ କୁଣ୍ଡଳୀର ମାଲିକ, ସମସ୍ତ ଗ୍ରହମାନଙ୍କର ମାଲିକ। ସିଏ ଗ୍ରହମାନଙ୍କୁ ସବୁ ଗୃହ ଆବଣ୍ଟନ କରିଥାନ୍ତି। କୋଉ ଘର ମାଲିକ କିଏ ହବ, କୋଉ ଘର କାହାକୁ ଦିଆଯିବ, ସେ ବିଷୟରେ ସେ ଆଲୋଚନା କରିଥାନ୍ତି। ଯଦି ସେ ଦୁର୍ବଳ ହେଇଗଲେ, ତାକୁ କୁହାଯାଏ ସେ ଘର ଏବଂ ସେ ଘରର ଅଧିପତି ଦୁର୍ବଳ ହେଇଗଲେ ସେ ଲଗ୍ନ ଦୋଷ ହେଲା। ସେ ଲଗ୍ନ ଦୋଷ କେମିତି ହୁଏ, ସେ ବିଷୟରେ ଆମେ ଆଜିର ଏପିସୋଡରେ ଆଲୋଚନା କରିବା। ଚାଲନ୍ତୁ ଯିବା ହ୍ୱାଇଟ୍ ବୋର୍ଡ ପାଖକୁ। ଦର୍ଶକ ବନ୍ଧୁ, ଏପିସୋଡ 31ରେ, 31st ଆମେ ଦେଖିବା ଲଗ୍ନ ଦୋଷ। ଲଗ୍ନ ଦୋଷ କଣ? ବହୁତ ଆପଣ ଶୁଣିଥିବେ ଲଗ୍ନ ଦୋଷ, ଯେ ତାର ଲଗ୍ନ ଦୋଷ ଅଛି। ସେ ଲଗ୍ନ ଦୋଷ କଣ ନା, ଯଦି ଲଗ୍ନେଶ 6, 8, 12ରେ ଥାଆନ୍ତି। ଆମେ ଏଠି ଗୋଟେ ଲଗ୍ନ ନେଇଯିବା। ସପୋଜ ଆମେ ତୁଳା ଲଗ୍ନ ନେଇଗଲେ, ବୁଝିପାରିଲେ କି? ତୁଳା ଲଗ୍ନର, ତୁଳା ରାଶିର ମାଲିକ କିଏ? ସିନା ଶୁକ୍ର। ଆମେ ଜାଣିଛେ ଆର ମାଲିକ ହେଲେ ଶୁକ୍ର। ଯଦି ଶୁକ୍ର 6, 8, 12, ମୁଁ ପଢିଥିଲି ଦୁସ୍ଥାନ। ଦୁସ୍ଥାନ କାହାକୁ କୁହନ୍ତି? 6, 8, 12 ଘରକୁ ଦୁସ୍ଥାନ କହନ୍ତି। ତେଣୁ 6, 8, 12ଟା ଭାରି ଖରାପ। ଯଦି ଏଇଟା ଆମେ ତୁଳା ଲଗ୍ନ, 6 ନମ୍ବର ଘର କିଏ ସବୁ? ଇଏ ହେଲା 6 ନମ୍ବର ଘର, ଇଏ ହେଲା 8 ନମ୍ବର ଘର ଏବଂ ଇଏ ହେଲା 12 ନମ୍ବର ଘର। ବୁଝିପାରିଲେ କି? 6, 8, 12। ଆମେ ଜାଣିଛେ ଲଗ୍ନେଶ କିଏ, ସେ ଲଗ୍ନର ମାଲିକ କିଏ? ସେ ଆମର ତୁଳା ଲଗ୍ନ ହେଲେ ତାର ମାଲିକ କିଏ? ତୁଳା ରାଶିର ମାଲିକ କିଏ? ଶୁକ୍ର। ତେଣୁ ଶୁକ୍ର ଯଦି କୋଉଠି ଥାନ୍ତି ନା, ଯଦି 6ରେ ଶୁକ୍ର ଥାନ୍ତି କିମ୍ବା 8ରେ ଶୁକ୍ର ଥାନ୍ତି କିମ୍ବା 12ରେ ଶୁକ୍ର ଥାନ୍ତି, ଲଗ୍ନେଶ, ଲଗ୍ନ ଆମେ ଯୋଉ ଲଗ୍ନ ସେ ଘରର, ଇଏ ଯେହେତୁ ତୁଳା ରାଶି, ତୁଳା ଲଗ୍ନ, ତୁଳା ଘରର ମାଲିକ କିଏ? ଶୁକ୍ର। ତେଣୁ ଶୁକ୍ର ହେଲେ ଏଇ ଲଗ୍ନର, ଏଇ ଯୋଉ କୁଣ୍ଡଳୀର ମାଲିକ ହେଲେ ଶୁକ୍ର। ତେଣୁ ଏଇଟା ହେଲା ତୁଳା ଲଗ୍ନ। ତୁଳା ଲଗ୍ନର ମାଲିକ ହେଲେ ଶୁକ୍ର। ଶୁକ୍ର ଯଦି, ଲଗ୍ନେଶ ଯଦି 6 କିମ୍ବା 8 କିମ୍ବା 12ରେ ଥାନ୍ତି, ତାହେଲେ ଆପଣ ଜାଣନ୍ତୁ କୁଣ୍ଡଳୀରେ ଲଗ୍ନ ଦୋଷ ଅଛି। କିମ୍ବା ଲଗ୍ନେଶ ନୀଚ ରାଶିରେ ଥିଲେ, ଆମେ ଜାଣିଛେ ଶୁକ୍ର କୋଉଠି ଉଚ୍ଚା ହୁଅନ୍ତି, କୋଉଠି ନିଚା ହୁଅନ୍ତି। ମୁଁ କହିଥିଲି, ପୂର୍ବ ବିଷୟଟା କହିଥିଲି, ଗ୍ରହମାନଙ୍କର ଉଚ୍ଚ ନୀଚ ବିଚାର, କୋଉ ଘରେ ଗ୍ରହମାନେ ଉଚ୍ଚ ହୁଅନ୍ତି, କୋଉ ଘରେ ନିଚା ହୁଅନ୍ତି। ଶୁକ୍ର ଉଚ୍ଚା ହୁଅନ୍ତି କୋଉଠି ନା ମୀନରେ ଉଚ୍ଚା ହୁଅନ୍ତି, ନିଚା ହେଇଯାନ୍ତି କନ୍ୟାରେ। ବୁଝିପାରିଲେ କି? ଯଦି ଲଗ୍ନେଶ ନୀଚ ରାଶିରେ ଥିବେ, ଶୁକ୍ର ହେଲେ ଲଗ୍ନେଶ, ସେ ନିଚା ହୁଅନ୍ତି କନ୍ୟାରେ। ତେଣୁ ଯଦି ଶୁକ୍ର ଯଦି କନ୍ୟାରେ ଥିବେ, ତାହେଲେ ଆପଣ ଜାଣନ୍ତୁ ଲଗ୍ନ। ସପୋଜ ଏଇଟା ଲଗ୍ନ ନୁହଁ, ଆମେ ଆଉ ଗୋଟେ ଲଗ୍ନ ନବା। ବିଛା ଲଗ୍ନ। ଆମେ ଏଇଟା ନେଇଗଲେ ଲଗ୍ନ, ବିଛା ଲଗ୍ନ। ଆଚ୍ଛା, ବିଛା ଘର ଆମ ମାଲିକ କିସ? ମଙ୍ଗଳ। ଆମେ ଜାଣିଛେ ମଙ୍ଗଳ ଉଚ୍ଚା ହୁଅନ୍ତି କୋଉଠି ନା ମକରରେ, ନିଚା ହେଇଯାନ୍ତି କର୍କଟରେ। ମଙ୍ଗଳ ଯଦି କର୍କଟରେ ରହିଗଲେ, ବୁଝିପାରିଲେ କି? ଯଦି ଲଗ୍ନେଶ ନୀଚା ରାଶିରେ ଥାନ୍ତି, ଆମେ ଜାଣିଛେ ବିଛା ଘର ମାଲିକ ହେଲେ ମଙ୍ଗଳ। ଏଇଟା ହଉଛି ବିଛା ଲଗ୍ନ। ବିଛା ଘର ମାଲିକ ମଙ୍ଗଳ। ମଙ୍ଗଳ ମକରରେ ଉଚ୍ଚା ହୁଅନ୍ତି ଏବଂ କର୍କଟରେ ନିଚା ହେଇଯାନ୍ତି। ତେଣୁ ଲଗ୍ନେଶ ଯଦି ନୀଚା ରାଶିରେ ରୁହନ୍ତି, ତାହେଲେ ଆପଣ ଜାଣିବେ କୁଣ୍ଡଳୀରେ ଲଗ୍ନ ଦୋଷ ଅଛି। ଆଉ କଣ ନା, ଲଗ୍ନେଶ ଯଦି ପାପ କର୍ତ୍ତରୀ ଯୋଗରେ ରହିଲେ, ସପୋଜ ମଙ୍ଗଳ ଏଠି ଅଛନ୍ତି, ଏପଟେ ରହିଗଲା ରାହୁ, ଏପଟେ ରହିଗଲେ ଶନି, ଦିଟା ପାପ ଗ୍ରହ ଦିପଟ ରହିଗଲେ, ମଙ୍ଗଳ ରହିଗଲେ ମଝିରେ, ଆକୁ କୁହାଯାଏ ପାପ କର୍ତ୍ତରୀ ଯୋଗ। ଗୋଟିଏ ଶୁଭ ଗ୍ରହ କିମ୍ବା ଗୋଟିଏ ଗ୍ରହର ଉଭୟ ପାର୍ଶ୍ୱରେ ଯଦି ପାପ ଗ୍ରହ ଦି ଜଣ ରହିଯାଆନ୍ତି, ତାହେଲେ ତାକୁ ପାପ କର୍ତ୍ତରୀ ଯୋଗ କହନ୍ତି। ତେଣୁ ଲଗ୍ନେଶ ଯଦି ପାପ କର୍ତ୍ତରୀ ଯୋଗରେ ରୁହନ୍ତି, ତାହେଲେ କୁଣ୍ଡଳୀରେ ଲଗ୍ନ ଦୋଷ ଅଛି। ଆଉ କଣ ନା, ଲଗ୍ନେଶ ଅସ୍ତ ଥିଲେ, ଆମେ ନେଇଛେ ବିଛା ଲଗ୍ନ, ବିଛା ଘର ମାଲିକ ହଉଛନ୍ତି ମଙ୍ଗଳ। ମଙ୍ଗଳ ଯଦି 0 ଡିଗ୍ରୀରେ ଥାନ୍ତି।
ବୁଝିପାରିଲେ କି? କିମ୍ବା ମଙ୍ଗଳ ଯଦି 30 ଡିଗ୍ରୀରେ ଥାନ୍ତି, ବୁଝିପାରିଲେ କି, ତାହେଲେ ଆପଣ ଜାଣନ୍ତୁ କୁଣ୍ଡଳୀରେ ଲଗ୍ନ ଦୋଷ ରହିଲା। ଯଦି ଲଗ୍ନେଶ ଅସ୍ତ ହେଇଯାଆନ୍ତି, ଲଗ୍ନେଶଙ୍କ ଡିଗ୍ରୀ କମ ଥିଲେ, ଏଠି ସପୋଜ ମଙ୍ଗଳ 3 ଡିଗ୍ରୀରେ ଅଛନ୍ତି, ମଙ୍ଗଳ 3 ଡିଗ୍ରୀ ଅଛନ୍ତି କିମ୍ବା 28 ଡିଗ୍ରୀରେ ଅଛନ୍ତି, ତାଙ୍କ ଡିଗ୍ରୀ କମ ହେଇଗଲା। 3 ଡିଗ୍ରୀ ହେଇଗଲେ ସେ ପୁରା ଶୈଶବ ଅବସ୍ଥା ରହିଲେ, 28 ଡିଗ୍ରୀ ଗଲେ ପୁରା ବାର୍ଦ୍ଧକ୍ୟ ଅବସ୍ଥାକୁ ପଳେଇଗଲେ। ତେଣୁ ଆକୁ ଲଗ୍ନ ଦୋଷ କୁହାଯାଏ। ତେଣୁ କୁଣ୍ଡଳୀରେ ଯଦି ଏଇ କଣ୍ଡିସନ ଥାଏ, ଆପଣଙ୍କର ଲଗ୍ନେଶ ଯଦି କଣ କରିଥାନ୍ତି, ନୀଚ ରାଶିରେ ଥାନ୍ତି, କିମ୍ବା ଲଗ୍ନେଶ 6, 8, 12 ଘରେ ଥାନ୍ତି, କିମ୍ବା ଲଗ୍ନେଶ ପାପ କର୍ତ୍ତରୀ ଯୋଗରେ ଥାନ୍ତି, କିମ୍ବା ଲଗ୍ନେଶ ଅସ୍ତ ହେଇଯାଇଥାନ୍ତି, କିମ୍ବା ଲଗ୍ନେଶଙ୍କର ଡିଗ୍ରୀ କମ ଥାଏ, ତାହେଲେ ଆମେ ତାକୁ ଲଗ୍ନ ଦୋଷ ବୋଲି କହୁ। ବୁଝିପାରିଲେ ଦର୍ଶକ ବନ୍ଧୁ? ଆପଣମାନେ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନେକ୍ସଟ ଏପିସୋଡ ଗୁଡ଼ା ମୁଁ ଯୋଉ ବନଉଛି, ସେଟା ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ପ୍ରତ୍ୟେକ ଏପିସୋଡ, ସବୁ ଏପିସୋଡ ପ୍ରଥମରୁ ଦେଖି ଦେଖି ଯାଆନ୍ତୁ, ତାହେଲେ ଆପଣ ଜାଣିପାରିବେ। ମୁଁ ଯୋଉ କହିଲି ଏଇଠି ଆପଣଙ୍କର ଲଗ୍ନେଶ ଯଦି ନୀଚ ରାଶିରେ ଥାନ୍ତି, ମୁଁ କହିଥିଲି ଗ୍ରହମାନେ ଉଚ୍ଚା ହୁଅନ୍ତି କୋଉଠି, ନୀଚା ହୁଅନ୍ତି କୋଉଠି, ସେ କଥା ମୁଁ କହିଥିଲି। ବୁଝିପାରିଲେ କି? ରବି ମେଷରେ ଉଚ୍ଚା, ତୁଳାରେ ନୀଚା ହେଇଯାଆନ୍ତି। ଚନ୍ଦ୍ର ବୃଷରେ ଉଚ୍ଚା, ବିଛାରେ ନୀଚା ହେଇଯାଆନ୍ତି। ଏଠି ବୃହସ୍ପତି କର୍କଟରେ ଉଚ୍ଚା, ମକରରେ ନୀଚା ହେଇଯାଆନ୍ତି। ମଙ୍ଗଳ ମକରରେ ଉଚ୍ଚା, କର୍କଟରେ ନୀଚା ହେଇଯାଆନ୍ତି। ବୁଧ ଆପଣଙ୍କର ନିଜ ଘରେ କନ୍ୟା ରାଶିରେ ଉଚ୍ଚା ହେଇଯାଆନ୍ତି, ମୀନ ରାଶିରେ ନୀଚା ହେଇଯାଆନ୍ତି। ଶୁକ୍ର ମୀନରେ ଉଚ୍ଚା, କନ୍ୟାରେ ନୀଚା ହେଇଯାଆନ୍ତି। ରବି ସବୁବେଳେ ପାଇଁ ମେଷ ରାଶିରେ ଉଚ୍ଚା ହୁଅନ୍ତି, ମୁଁ କହିଥିଲି ଏଠି ତୁଳା ରାଶିରେ ନୀଚା ହେଇଯାଆନ୍ତି। ଶନି ତୁଳାରେ ଉଚ୍ଚା ହୁଅନ୍ତି, କିନ୍ତୁ ମେଷରେ ନୀଚା ହେଇଯାଆନ୍ତି। ଉଚ୍ଚ ନୀଚ ପାଇଁ ମୁଁ ଗୋଟେ କରିଥିଲି ଏପିସୋଡ, ତାକୁ ଆପଣମାନେ ଦେଖନ୍ତୁ। ଡିଗ୍ରୀ ବି ମୁଁ କହିଥିଲି କାହାକୁ, ଗ୍ରହମାନଙ୍କର ଅସ୍ତ କାହାକୁ କୁହାଯାଏ, ଗ୍ରହମାନେ କୋଉ କେତେ ଡିଗ୍ରୀ ହେଲେ ସବଳ ରହି ଶକ୍ତିଶାଳୀ ରହିଥାନ୍ତି, ସେ ବିଷୟରେ ବି ଏପିସୋଡ କରିଥିଲି। ଆପଣ ପ୍ରତ୍ୟେକଟି ଏପିସୋଡ ଦେଖିଲେ ପ୍ରଥମରୁ ଶେଷ ଯାଏ, ମୁଁ ଯୋଉ ନେକ୍ସଟ ଏପିସୋଡ ଗୁଡା କହୁଛି, ଆପଣମାନଙ୍କୁ ବୁଝିବାକୁ ସୁବିଧା ହେବ। ଆପଣମାନେ କୌଣସି ଜ୍ୟୋତିଷକୁ ଜାତକ ଦେଖିବା ଦରକାର ନାହିଁ, ନିଜେ ନିଜର ଜାତକ ବାହାର କରି ନିଜେ ଆପଣ ବୁଝିପାରିବେ।